ଆଇଟିଆଇରୁ ତଥ୍ୟ ଲିକ୍ ମାମଲା ତଦନ୍ତରେ ସାମିଲ ହେଲେ ଆନ୍ଧ୍ର ଗୁଇନ୍ଦା ବିଭାଗ ଓ ବାୟୁସେନାର ଟିମ୍। ଗିରଫ ଆଇଟିଆର୍ ଅଧିକାରୀଙ୍କୁ ଚାଲିଛି ମାରାଥନ ଜେରା। ପୁଣି ଥରେ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରାଯିବ ବୋଲି କହିଲେ ଏସ୍ପି। ଚାନ୍ଦିପୁର ସ୍ଥିତ ଆଇଟିଆର୍ର ବରିଷ୍ଠ ବୈଷୟିକ ଅଧିକାରୀଙ୍କ ଦ୍ୱାରା ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ ମାମଲାର ତଦନ୍ତ ପ୍ରକ୍ରିୟାରେ ଏବେ ସାମିଲ ହୋଇଛନ୍ତି ଆନ୍ଧ୍ରପ୍ରଦେଶ ଗୁଇନ୍ଦା ବିଭାଗ ଓ ଭାରତୀୟ ବାୟୁସେନାର ଟିମ୍। ଗିରଫ ଆଇଟିଆର୍ ଅଧିକାରୀ ବାବୁରାମ ଦେର 4 ଦିନିଆ ରିମାଣ୍ଡ 28 ତାରିଖରେ ଶେଷ ହେଉଥିବା ବେଳେ ତଦନ୍ତକାରୀ ଦଳ ଅଭିଯୁକ୍ତ ନିକଟରୁ ତଥ୍ୟ ସଂଗ୍ରହ ପାଇଁ ମାରାଥନ ଜେରା ଜାରି ରଖିଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଏହି ଜେରାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଏସ୍ପି କହିଛନ୍ତି। ଅଭିଯୁକ୍ତଠାରୁ ମିଳିଥିବା ତଥ୍ୟକୁ ପ୍ରମାଣିତ କରିବା ପାଇଁ ପୂର୍ବରୁ ଜବତ ହୋଇଥିବା ମୋବାଇଲର ଡାଟା ସହିତ ଏହା ମେଳ କରାଯାଉଛି। ଏହା ବ୍ୟତୀତ ବାବୁରାମଠାରୁ ମୋବାଇଲ ଓ ଲାପଟପ୍ ଭଳି ଅନ୍ୟାନ୍ୟ ଛଅ ଗୋଟି ଇଲେକ୍ଟ୍ରୋନିକ୍ସ ଉପକରଣ ଜବତ କରାଯାଇଥିବା ଏସ୍ପି କହିଛନ୍ତି। ଏହିସବୁ ଡିଭାଇସର ଡାଟା ଆନାଲିସିସ୍ ତଥା ଫରେନ୍ସିକ୍ ଯାଞ୍ଚ ପାଇଁ ନୂଆଦିଲ୍ଲୀ ବା କୋଲକାତାର ଲ୍ୟାବ୍କୁ ପଠାଯାଉଥିବା ସେ ପ୍ରକାଶ କରିଛନ୍ତି। ଅଭିଯୁକ୍ତର ଆର୍ଥିକ କାରବାର ସମ୍ପର୍କରେ ଯାଞ୍ଚ ଆରମ୍ଭ ହୋଇଥିବା ବେଳେ ଏନେଇ ବିଭିନ୍ନ ବ୍ୟାଙ୍କ ସହ ଯୋଗାଯୋଗ କରାଯାଇଛି। ଏଥିସହିତ ଅନ୍ୟ ବୈଷୟିକ ତଥ୍ୟ ବାବଦରେ ରିମାଣ୍ଡ ଅବଧି ଶେଷ ହେବା ପୂର୍ବରୁ ଖୋଳତାଡ଼ କରାଯିବ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତର ରିମାଣ୍ଡ ବଢ଼ାଇବାକୁ ଅଦାଲତଙ୍କ ନିକଟରେ ଆବେଦନ କରାଯିବ ବୋଲି ଏସ୍ପି ଶ୍ରୀମତୀ ନାଥ ସୂଚନା ଦେଇଛନ୍ତି। ହନିଟ୍ରାପ୍ ମାଧ୍ୟମରେ ପାକିସ୍ତାନୀ ମହିଳା ଏଜେଣ୍ଟଙ୍କୁ ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ଅଭିଯୁକ୍ତ ସହ ଅନ୍ୟ କେଉଁମାନେ ଯୋଗାଯୋଗରେ ଥିଲେ, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଆନ୍ଧ୍ରର ଗୁଇନ୍ଦା ଟିମ୍ ବାଲେଶ୍ୱରରେ ପହଞ୍ଚିଥିବା ସେ କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁଯାୟୀ ଏହି ଘଟଣାର ଚେର କେତେ ଯାଏଁ ଲମ୍ବିଛି, କେଉଁ ଅଞ୍ଚଳରୁ ବ୍ୟକ୍ତିମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ଦେଶ ମଧ୍ୟରେ ଏହାର ଲିଙ୍କ କେଉଁଠି କେଉଁଠି ରହିଛି ଅଥବା କେଉଁ ଦେଶ ଏହି ଲିଙ୍କରେ ରହିଛି, ଏ ସମସ୍ତ ପ୍ରସଙ୍ଗକୁ ଆଧାର କରି ତଦନ୍ତକାରୀ ଦଳ ମିଳିତ ଭାବେ ଯାଞ୍ଚ ଚଳାଇଥିବା ଏସ୍ପି କହିଛନ୍ତି। ଆବଶ୍ୟକ ପଡ଼ିଲେ ରାଜ୍ୟର କ୍ରାଇମବ୍ରାଞ୍ଚ କିମ୍ବା ଏନ୍ଆଇଏ ଭଳି କେନ୍ଦ୍ରୀୟ ଅନୁସନ୍ଧାନ ବିଭାଗକୁ ମଧ୍ୟ ଏଥିରେ ସାମିଲ କରିବାକୁ ପଦକ୍ଷେପ ନିଆଯିବ ବୋଲି ସେ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଚାନ୍ଦିପୁରରେ ଯେଉଁ ଆମର କେସ୍ଟି ରେଜିଷ୍ଟର ହେଇଛି ଏଇ ରିଲେଟେଡ୍ ଟୁ ଆମର ଆଇଟିଆର୍ ର ମ୍ୟାଟରରେ, ସେଥିରେ ବର୍ତ୍ତମାନ ଆମର ଯେଉଁ ଆକ୍ୟୁଜ୍ଡକୁ ଆମେ ରିମାଣ୍ଡରେ ଆଣିଥିଲୁ, ଗତ 2 ଦିନ ହେଲା ପଚରା ଉଚରା ପରେ ଆମ ପାଖକୁ କିଛିଟା ତଥ୍ୟ ସେଥିରେ ଆଡିସନାଲ ମିଳିଛି। ସେଇ ଯେଉଁ ଆଡିସନାଲ ଇନଫର୍ମେସନଟି ମିଳିଛି, ତାକୁ ଆମେ ଭ୍ୟାଲିଡେଟ୍ କରିବା ପାଇଁ ସେ ଯେଉଁ ମୋବାଇଲରୁ କ'ଣ କ'ଣ ଡେଟା ଟ୍ରାନ୍ସମିଟ୍ ହେଇଛି, ତା ପାଇଁ ଆଲଙ୍ଗ ୱିଥ୍ ଆମର ଟିମ୍ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଇଣ୍ଟେଲିଜେନ୍ସ ଟିମ୍ ଆଉ ଆର୍ମି ଆଉ ଏୟାରଫୋର୍ସର ଯେଉଁ ଟିମ୍ ଅଛନ୍ତି, ସେମାନେ ଆସିକି ଆମ ପାଖକୁ ପହଞ୍ଚିଛନ୍ତି। ସେମାନେ ଆମ ସହିତ କମ୍ବାଇଣ୍ଡ ଇଣ୍ଟରୋଗେସନ ବର୍ତ୍ତମାନ କରୁଛନ୍ତି ଫର୍ ମୋର୍ ଇନଫର୍ମେସନ୍ ଆଉ କ'ଣ ଆମର ଡେଟା ଲିକ୍ ହେଇଛି ତାକୁ ରିଲେଟେଡ୍ରେ। ଏଇ ବାବଦରେ ଆମେ ଛଅଟି ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟସ୍ ଟୋଟାଲ ସିଜ୍ କରିଛୁ, ଯେଉଁଟାକି ଆମେ ଫର୍ଦର ଫରେନ୍ସିକ୍ ଆନାଲିସିସ୍ ଆଉ ଟେକ୍ନିକାଲ ଆନାଲିସିସ୍ ପାଇଁ ପଠାଉଛୁ ଡେଲି କିମ୍ବା କୋଲକାତା, ଡିପେଣ୍ଡିଂ ଅପନ୍ ଆମର କେତେ ଜଲ୍ଦି ଏଇଟା ହେଇପାରିବ। ଏଇ ବାବଦରେ ଆମେ ବର୍ତ୍ତମାନ what we have decided କି ଯେଉଁ ଆଉ ଗୋଟେ ଦିନର ଆମର ରିମାଣ୍ଡ ପିରିୟଡ଼ ଅଛି, ସେଇଥିରେ ଆମେ ଯେତିକି ମ୍ୟାକ୍ସିମମ୍ ପସିବଲ୍ ଫିନାନ୍ସିଆଲ ଇନଭେଷ୍ଟିଗେସନ, ଆମର ଅଲରେଡ଼ି ଆମେ କିଛିଟା ଇନଫର୍ମେସନ ସେ ବିଷୟରେ ପାଇଛୁ। ତା ଆଲଙ୍ଗ ୱିଥ୍ ଇଟ୍ ଯାହା ବି ଆମର ଟେକ୍ନିକାଲ ଇନଫର୍ମେସନ ଅଛି, ସେଇଟା ଆମେ ଏଇ 2 ଦିନରେ ଆଉ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରିବୁ ଆଣ୍ଡ ଦେନ୍ ଯଦି ଦରକାର ପଡ଼ିବ, ଦେନ୍ ଅଗେନ୍ ଫର୍ଦର ରିମାଣ୍ଡ ପାଇଁ ରିକ୍ୱେଷ୍ଟ କରିବୁ।
ପୋଲିସ ସହିତ ଆଉ କୋଉ କୋଉ ଟିମ୍ ଆସିଛନ୍ତି, ସେଣ୍ଟ୍ରାଲ ଟିମ୍?
ବର୍ତ୍ତମାନ ଆମର ଆନ୍ଧ୍ରପ୍ରଦେଶରୁ ତାଙ୍କର ଇଣ୍ଟେଲିଜେନ୍ସ ଟିମ୍ ଆସିଛନ୍ତି ଆଣ୍ଡ ତାଙ୍କ ଇଣ୍ଟେଲିଜେନ୍ସର ଟିମ୍ ଆଣ୍ଡ ଆମର ଇଏ ଏୟାରଫୋର୍ସର ଟିମ୍ ଆସିଛନ୍ତି।
ମାନେ ଦିଟା ଟିମ୍?
ଦିଟା ଟିମ୍ ଆମ ସହିତ ଆଉ ଦିଟା ଟିମ୍।
କେତେ ଜଣିଆ ମ୍ୟାଡ଼ାମ ଅଛନ୍ତି ତାହେଲେ?
ଟିମ୍ ଆସିଛନ୍ତି ଆଉ ସେମାନଙ୍କ ତାଙ୍କର ବୋଥ ଟିମ୍ ଆସିଛନ୍ତି ଆଣ୍ଡ ଆମର ମୋବାଇଲ ଫୋନ୍ ଆଉ ଲ୍ୟାପଟପ୍ ସିଜ୍ ହେଇଛି। ଆମେ ସେଗୁଡ଼ାକ ଆମେ ଫରେନ୍ସିକ୍ ଆନାଲିସିସ୍ ପାଇଁ ପଠେଇବୁ। ନାଇଁ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସର ଆମକୁ କିଛିଟା ଡିଟେଲ୍ସ ମିଳିଛି, ତାକୁ ଅଥେଣ୍ଟିକେଟ୍ କରିବା ପାଇଁ ଆମେ ତାକୁ ପଠେଇଛୁ। ବର୍ତ୍ତମାନ ସେ ବିଷୟରେ କିଛି ଇନଫର୍ମେସନ ଆସିନି। ସେଇ ବାବଦରେ ଆମକୁ କିଛି ଇନଫର୍ମେସନ ମିଳିନି। ଯାହା ବି ଆମକୁ ଇନଫର୍ମେସନ ମିଳିଛି, ସେଟା କେତେ ଲେଭେଲ ଯାକେ ଷ୍ଟ୍ରାଟେଜିକ୍ ଅଛି, ସେଇଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ଡିଫରେଣ୍ଟ ଟିମ୍ସର ହେଲ୍ପ ନେଉଛୁ। We will take the help of all central agencies possible. ଯଦି ୟାଙ୍କର ଅନ୍ୟ କୌଣସି ଏଇ ଯୋଉ ଗ୍ରୁପ ଗ୍ୟାଙ୍ଗଟି ଯୋଉଟା ହନି ଟ୍ରାପିଂରେ କାମ କରୁଛି, ତାର ଯଦି ଅନ୍ୟ କୌଣସି ଜାଗାରେ ବି ଲିଙ୍କ ଅଛି, we have requested all departments to coordinate with us for deeper information. ଆମେ ଏଥିରେ ଡିଟେଲ ଇନଭେଷ୍ଟିଗେସନ କରିବୁ, ଯେମିତି ଆମେ କହିଲୁ ଆଣ୍ଡ ପ୍ରିଭିୟସଲି ବି ଆମେ ବ୍ରିଫ୍ କରିଥିଲୁ କି ଯୋଉ ଯାକେ ଆମେ ୟାର ଇନଫର୍ମେସନ ଯାଉଛି, ସେଇ ଯାକେ we will have a detail investigation.